ଭୁବନେଶ୍ୱର ବିଜେଡି ଫାଳ ଫାଳ, କର୍ପୋରେଟର ଓ ବିଧାୟକ ଲଢ଼େଇ ଜୋରଦାର, ମେୟରଙ୍କ ପାଇଁ ବଢୁଛି ଅଡୁଆ। ନିର୍ବାଚନ ଫଳାଫଳ ଆସିବା ପରେ ଭୁବନେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ କ୍ଷମତାରୁ ଯିବା ପରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ନିଜର ସ୍ୱତନ୍ତ୍ର ସଂଗଠନ ଚଳାଇଛନ୍ତି। ବିଏମ୍ସି କର୍ପୋରେଟରଙ୍କ ସହ ଲୁଚା ଛପାରେ ବୈଠକ କରୁଛନ୍ତି। ଏ ହେଉଛି ସେହି ବୈଠକର ଚିତ୍ର, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ଜେନା ଓ ଦଳର କିଛି କର୍ପୋରେଟର ବସିଛନ୍ତି। ଏଭଳି ଗୁପ୍ତ ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ବରିଷ୍ଠ କର୍ପୋରେଟର ଅମରେଶ ଜେନା। ତେବେ ଅମରେଶଙ୍କ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନନ୍ତ ଜେନା।
ଏ ଭାଗ ଭାଗ ଚକ୍ରାନ୍ତ ଯେଉଁ କରୁଛନ୍ତି, ସେଇଟା କିଛି କ୍ଷଣ ପାଇଁ ରହିବ, ତାପରେ ଠିକ୍ ହେଇଯିବ ସବୁ ଜିନିଷ। ଯଦି ଏମାନେ ଆଗକୁ ନ ସୁଧୁରିବେ ତ ଆଗାମୀ ଦିନରେ ବିଜେଡ଼ିର ଏଇ ଯେଉଁ ସଂଗଠନ ଉପରେ ବହୁତ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ଆ ଉପରେ ଦଳ ଠିକ୍ ଭାବରେ ଠିକ୍ ଜିନିଷରେ ଉଚିତ ପଦକ୍ଷେପ ନେବ।
ମୋ ମଧ୍ୟମର ଯଦି କିଏ କର୍ପୋରେଟର ଥିବ, ମୁଁ ଆଉ ଏମଏଲଏ ହେଇକି ମୁଁ ଆଲୋଚନା କରିବିନି କି? ମୋ କର୍ପୋରେଟରମାନଙ୍କ ସହିତ ମୁଁ ନିଶ୍ଚୟ ଆଲୋଚନା କରିବି। ଯେଉଁ ବ୍ୟକ୍ତି କହୁଛନ୍ତି ସିଏ ଆସୁନାହାନ୍ତି ଆଲୋଚନାକୁ, କିଛି ଅସୁବିଧା ନାହିଁ। ଯିଏ ଚାହିଁବେ ସିଏ ମଧ୍ୟ ଆଲୋଚନା ବସିପାରିବେ। ଆଲୋଚନା ହେଉଛି ଯେ ଭୁବନେଶ୍ୱର ମହାନଗର ନିଗମର ଉନ୍ନତି ପାଇଁ, ଆଲୋଚନା ହେଉଛି ଭୁବନେଶ୍ୱର ଉନ୍ନତି ପାଇଁ, ଆଲୋଚନା ହେଉଛି ୱାର୍ଡ଼ର ଉନ୍ନତି ପାଇଁ। ତେଣୁକରି ବ୍ୟକ୍ତିଗତ ଭାବେ କି କାହିଁ କାହାକୁ ଦେହକୁ ନେଉଛନ୍ତି, ନେବାର ଉଚିତ ନୁହେଁ।
ବିଜେଡିର ଗୋଷ୍ଠୀ କନ୍ଦଳ ପଦାକୁ ଆସିବା ପରେ ବିଏମ୍ସି ମେୟରଙ୍କ ପାଇଁ ଅଡୁଆ ବଢୁଛି ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ବିଏମ୍ସି ନିର୍ବାଚନକୁ ଏହା ଭିତରେ 2 ବର୍ଷ ପୂରି ଯାଇଥିବାରୁ ଆଗକୁ ବିଜେପି କର୍ପୋରେଟର ମେୟରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବୋଲି ଆଲୋଚନା ହେଉଛି। ନଜର ପକାନ୍ତୁ ବିଏମ୍ସିର ସଂଖ୍ୟା ଗଣିତ ଉପରେ। ବିଏମ୍ସି ମୋଟ 67ଟି କର୍ପୋରେଟର, ବିଜେଡି ପାଖରେ 57ଟି କର୍ପୋରେଟର, ବିଜେପି ପାଖରେ 10ଟି। ଏହି ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ହେଉଛି ବିଏମ୍ସିରେ ବିଜେଡି ସଂଖ୍ୟା ଦୃଷ୍ଟିରୁ ବହୁ ଆଗରେ ରହିଛି। ତଥାପି ବିଜେପିର ଗୋଟି ଚାଳନା ଆଗକୁ ଭୁବନେଶ୍ୱର ମହାନଗର ନିଗମର ରାଜନୈତିକ ପାଣିପାଗକୁ ବଦଳାଇ ଦେଇପାରେ ବୋଲି ରାଜନୀତି ସମୀକ୍ଷକ ଆକଳନ କରିଛନ୍ତି।
ଯେଉଁମାନେ କ୍ଷମତା ଆଧାରିତ ବ୍ୟବସ୍ଥାରେ ବିଜେଡିକି ଆସିଥିଲେ ଏବଂ କର୍ପୋରେଟ୍ ହେଇଛନ୍ତି, କାହିଁ ସ୍ୱାଧୀନ ସଦସ୍ୟମାନେ ଯୋଗ ଦେଇଥିଲେ? ଯେ କ୍ଷମତାରେ ଅଛନ୍ତି ବୋଲି। ଯେହେତୁ ବର୍ତ୍ତମାନ କ୍ଷମତା ନାହାନ୍ତି, ସେ ଲୋକମାନଙ୍କ ଭିତରୁ ଅଧିକାଂଶ ଚାହିଁବେ ଯେଉଁଠି କ୍ଷମତା ଅଛି ସେଠିକି ଯିବେ। କାରଣ ବିଜେଡ଼ିର ବହୁତ ଲୋକ ଆପଣ ଜାଣିଛନ୍ତି, ଗଲା 10 ବର୍ଷ ଭିତରେ ଯେଉଁମାନେ ବିଜେଡ଼ିକି ଆସିଛନ୍ତି ସେମାନେ କ୍ଷମତା ଯୋଗୁଁ ଆସିଛନ୍ତି, କ୍ଷମତା ନାହିଁ। ତ ଏପରି ଅବସ୍ଥାରେ ବିଜେଡ଼ି କେତେ ସତର୍କ ହେଲେ ଯାଇକି ଚାଲିବ।
ଭାରତୀୟ ଜନତା ପାର୍ଟି କାହାର ଘର ଭାଙ୍ଗିବା ପାଇଁ ଏ ଦଳ ତିଆରି ହେଇନାହିଁ। ଏ ଦଳ ତିଆରି ହେଇଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଖରେ ସେବା ଯୋଗାଇବା ପାଇଁ, ସାଧାରଣ ଲୋକଙ୍କର କାମ କରିବା ପାଇଁ। ତେଣୁ ଆମେ ସମସ୍ତେ ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
2 ଦିନ ତଳେ ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ବିରୋଧରେ ବିଜେଡିର କର୍ପୋରେଟରମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। 18 ଜଣଙ୍କ ମଧ୍ୟରୁ 14 ଜଣ ବିଜେଡି କାଉନସିଲର ହୋଇଥିଲେ ବି ଏବେ ପୌରାଧ୍ୟକ୍ଷଙ୍କ ଆସନ ଟଳମଳ ଅବସ୍ଥାରେ ରହିଛି। ଆଗକୁ ବିଏମ୍ସିରେ ସମାନ ଅବସ୍ଥା ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।